मत तू बदल दे, रख हिम्मत बस चल दे, तेरे साथी मेरे कदमों के हैं निशान। तू ना जाने आस पास है खुदा, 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 तू ना जाने आस पास है खुदा। खुद पे डाल तू नजर, हालातों से हार कर कहाँ चला रे, हाथ की लकीर को मोड़ता मरोड़ता है हौसला रे, तो खुद तेरे ख्वाबों के रंग में तू अपने जहां को भी रंग दे, कि चलता हूँ मैं तेरे संग में। हो शाम भी तो क्या जब होगा अंधेरा, तब पाएगा दर मेरा, उस दर पे फिर होगी तेरी सुबह। तू न जाने आस पास है खुदा।
ଆମ ସମସ୍ତେ ଆମ ଘର ଭାଙ୍ଗି ଯାଇଛି, ବହୁତ କ୍ଷତିଗ୍ରସ୍ତ ହେଇଛି ବନ୍ୟା ଝଡ଼ରେ। ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। କିଛି ସୁବିଧା ପାଇଁ ରହିବା ପାଇଁ ଆମର ନିହାତି ପାଲ ଗୋଟେ ଆବଶ୍ୟକ କି କୌଣସି ଜିନିଷ ସାହାଯ୍ୟ କଲେ ଆପଣ ଉପକୃତ ହେବୁ ଆଉ।
ଧନ୍ୟବାଦ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଯେଉଁ ମହାବାହୁ ଗ୍ରୁପ ଓଡ଼ିଶାର ଯେଉଁ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଖରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେମାନଙ୍କ ପାଖରେ ପହଞ୍ଚିବାର ଯେଉଁ ଅଭିଯାନ ଚାଲିଛି, ଆଜିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ଗ୍ରାମ ପଞ୍ଚାୟତର ଚଣ୍ଡିଆ ଗ୍ରାମରେ। ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ପାଣି ପଶି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଘର ଉଜୁଡ଼ି ଯାଇଛି ଏବଂ କାନ୍ଥବାଡ଼ ପଡ଼ିଯାଇଛି, ଅସହାୟ ଅବସ୍ଥାରେ ଲୋକମାନେ ଦିନ କାଟୁଛନ୍ତି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ଯେ ବନ୍ୟା ଜଳର ଯେଉଁ ତାଣ୍ଡବ, ତାର ନଗ୍ନ ଚିତ୍ର ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଧ୍ୱଂସ ବିଧ୍ୱଂସ ହେଇଛି ଏ ପ୍ରଳୟଙ୍କରୀ ବନ୍ୟାରେ ଘର ଗୁଡ଼ିକ। ଏ ମାଉସୀ ଛିଡ଼ା ହେଇଛନ୍ତି ଆମ ପାଖରେ। ଆମେ ଯେତିକି ସମ୍ଭବ ଶୁଖିଲା ଖାଦ୍ୟ ପ୍ରଦାନ କରିଛୁ, କିନ୍ତୁ ମାଉସୀଙ୍କ କହିବା ଅନୁଯାୟୀ ତାଙ୍କର ରହିବା ପାଇଁ ଘରଟିଏ ନିହାତି ଆବଶ୍ୟକ ଏବଂ ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବା ପାଇଁ ପାଲଟିଏ ମଧ୍ୟ ଆବଶ୍ୟକ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇଭଳି ଯେଉଁମାନେ ଦୁର୍ଦିନରେ ଦିନ କାଟୁଛନ୍ତି ସେମାନଙ୍କ ପାଖରେ ଦୟାକରି ତୁରନ୍ତ ପହଞ୍ଚି ସେମାନଙ୍କର ଆଶୁ ସମାଧାନ ପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ଆଗାମୀ ଦିନରେ ସେ କେମିତି ଏଇଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇପାରିବେ, ସେ ପାଇଁ ତାଙ୍କୁ ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ଆମେ ପ୍ରଶାସନ ଅଧିକାରୀ ତଥା ରାଜନେତାମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा। मिट जाते हैं सबके निशान, बस एक वो मिटता नहीं।